ଟ୍ରେଣ୍ଡରେ ସବୁଠୁ ବିଜେପି ଆଗୁଆ। ଚର୍ଚ୍ଚାରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ଦଳ ବେହେରା ଓ ସୌମ୍ୟ ରଞ୍ଜନ ପଟ୍ଟନାୟକ। ମ୍ୟାଜିକ୍ ନମ୍ବର ଟପି ସାରିଲାଣି ବିଜେପି। ଚାଲିଛି ଭୋଟ ଗଣତି। ପ୍ରାରମ୍ଭିକ ଟ୍ରେଣ୍ଡ ଅନୁଯାୟୀ ବିଜେପି ଆଗୁଆ ଥିବାବେଳେ ବିଜେଡି ବହୁତ ପଛରେ ରହିଛି। ଫଳରେ ବିଜେଡି ଶିବିରରେ ଛନକା ପଶିଛି। ମ୍ୟାଜିକ୍ ନମ୍ବର ଟପି ସାରିଲାଣି ବିଜେପି। ଓଡ଼ିଶାରେ ବିଜେପି ସରକାର ଗଢ଼ିବା ନେଇ ଏକ ପ୍ରକାର ସମ୍ଭାବନା ସୃଷ୍ଟି ହୋଇଛି। ବିଜେଡି ଶିବିରରେ ଛନକା। କଣ୍ଟାବାଞ୍ଜିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଛୁଆ। ଏହି ଆସନରେ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଲକ୍ଷ୍ମଣ ବାଗ। ଭୁବନେଶ୍ୱର ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ପୁରୀ ଲୋକସଭାରେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର, କେନ୍ଦୁଝର ଲୋକସଭାରେ ବିଜେପି ପ୍ରାର୍ଥୀ ଅନନ୍ତ ନାୟକ, ବଲାଙ୍ଗୀର ଲୋକସଭାରେ ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓ, କଳାହାଣ୍ଡି ଲୋକସଭାରେ ବିଜେପି ପ୍ରାର୍ଥୀ ମାଳବିକା କେଶରୀ ଦେଓ, ସମ୍ବଲପୁର ଲୋକସଭାରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ବରଗଡ଼ ଲୋକସଭାରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, କେନ୍ଦ୍ରାପଡ଼ା ଲୋକସଭାରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, କନ୍ଧମାଳ ଲୋକସଭାରେ ବିଜେପି ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ, ଢେଙ୍କାନାଳ ଲୋକସଭାରେ ବିଜେପି ପ୍ରାର୍ଥୀ ରୁଦ୍ର ପାଣି, ବାଲେଶ୍ୱର ଲୋକସଭାରେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ବ୍ରହ୍ମପୁର ଲୋକସଭାରେ ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, ଭଦ୍ରକ ଲୋକସଭାରେ ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଜଗତସିଂହପୁର ଲୋକସଭାରେ ବିଜେପି ପ୍ରାର୍ଥୀ ବିଭୁପ୍ରସାଦ ତରାଇ ଆଗୁଆ ରହିଛନ୍ତି। ତେବେ ଘସିପୁରାରେ କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟଙ୍କ ଟ୍ରେଣ୍ଡ ଜୋର ଧରିଛି। 11 ରାଉଣ୍ଡ ସୁଦ୍ଧା ସୌମ୍ୟରଞ୍ଜନ 3157 ଭୋଟରେ ଆଗୁଆ ଥିବାବେଳେ ବିଜେଡି ଗଡ଼ରେ ସୌମ୍ୟଙ୍କ ସ୍ୱାଧୀନ ଅଟୋ ଗଳିଛି। ସେହିପରି ସ୍ୱାଧୀନ ପ୍ରାର୍ଥୀ ବିଜୟ ଦଳ ବେହେରା ବଡ଼ମ୍ବାରୁ ଲିଡ୍ କରୁଛନ୍ତି ଓ ବିଜେଡିର ଟାଣୁଆ ନେତା ଦେବୀ ମିଶ୍ରଙ୍କୁ ପଛରେ ପକାଇଛନ୍ତି। ବିଜୟ ଦଳ ବେହେରା ପଞ୍ଚମ ରାଉଣ୍ଡ ସୁଦ୍ଧା 741 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। Bureau report, Odia express.